ସମସ୍ତଙ୍କୁ ମୋ ନମସ୍କାର ଏବଂ ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ହେଉଛି ଆମ ଘରେ। ତ ଦିନର ଆରମ୍ଭ ଆଜି ଠାକୁରଙ୍କ ପାଖରୁ ମୋର ହେଇଥିଲା। ସକାଳୁ ସକାଳୁ ଉଠିକିରି ଠାକୁର ପୂଜା କରିଦେଇଥିଲି। ତ ଏପଟେ ଆସି ଦେଖିଲା ବେଳକୁ ଆମ ବର୍ଷାଣୀ ଆସିଛନ୍ତି। ତ ଖରା ବର୍ଷା ହେଉଛି, ଆଜି ବିଲୁଆ ନନାଙ୍କର ବାହାଘର, ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଖାଲି ଭାତ ରୋଷେଇ ହେଉଛି, ତରକାରୀ ବି ହେବ ବା, ସମସ୍ତେ ଆସିବ। ତ ଭାତ ବି ହେଇଗଲାଣି ଏପଟେ ମୋର। ତ ଚାଲନ୍ତୁ ଗାଳିଦେବା ଭାତଟାକୁ। ଆଉ ତ ଯେହେତୁ ଆଜି ରବିବାର, ଆଜି ତ ସଫାସଫି ଟିକେ ଜାଣିଥିବେ। ଆଉ ତ ଏପଟେ ସବୁ ବତୁରା ହେଇଛି କଲେଜ ଡ୍ରେସ୍ ହେରିକା, ଚାଲନ୍ତୁ ସଫା କରିବା। ତ ଦେଖନ୍ତୁ, ଏଇଟା ଆମର ଛୋଟ ପୋଖରୀଟେ, ଏ ଚାରିଆଡ଼େ ଫୁଲ ଗଛ, ଏପଟେ ଚାକୁଟା ଗଛ ଦେଖନ୍ତୁ। ତ ଏପଟେ ମୁଁ ଅଟା ଚକଟିବାରେ ଲାଗି ପଡ଼ିଥିଲି, ପୁରୀ ତରକାରୀ ହେବ ନା କ'ଣ। ତ ଏପଟେ ମୋର ସଫାସଫି, କଚାକଚି, ଧୁଆ ଧୁଇ, ଚକଟା ଚକଟି ସବୁ କାମ ଚାଲିଥିଲା। ଆଉ ତ କାମ ସାରି ସବୁ ଧୁଆ ଧୁଇ କରିଦେଲି। ତାପରେ ଚାଲନ୍ତୁ ଯିବା ଗୋଟେ ଜିନିଷ ଦେଖିବା। ତ ମା ସେପଟେ ଛେଳି ନେଇ ଚରଉଥିଲେ, କିନ୍ତୁ ୟାର କ'ଣ ରାଗ ହେଲା କେଜାଣି, ଏକା ପଳେଇ ଯାଇଛି। ତ ଏମାନେ ସବୁ ହେଉଛନ୍ତି ମୋର ଛୋଟ ଛୋଟ କୁକୁଡ଼ା। ତ ବଡ଼ କୁକୁଡ଼ା ସବୁ ସେ ଘରେ ଅଛନ୍ତି। ତ ଏପଟେ ମା ବି ସବୁ ଛେଳି ନେଇ ପଳେଇ ଆସିଥିଲା, ତାକୁ ବାନ୍ଧୁଥିଲେ। ତ ମୋର ବି ଏପଟେ ଧୁଆ ଧୁଇ, ଶୁଖାଶୁଖି ସବୁ କାର୍ଯ୍ୟକ୍ରମ ସରିଯାଇଥିଲା। ତ ମୋ ପାଇଁ ଆସିଥିଲା ଗୋଟେ ସ୍ପେଶିଆଲ ଟୋପି, ଯଦି ଦରକାର ଅଛି ଆପଣ କମେଣ୍ଟରେ ଜଣାନ୍ତୁ। ତାପରେ ଚାଲନ୍ତୁ ଯିବା ପଖାଳ ଖାଇବା ପାଇଁ। ତ ପଖାଳ ଖାଇସାରି ଆମେ 2 ଜଣ ବଡ଼ ମାଛ ଧରାଳି ବାହାରିଥିଲୁ ନଈକୁ ମାଛ ଧରିବା ପାଇଁ। ତ ଇଏ ହେଉଛି ମୋର ସିନିୟର ମାଛ ଧରାଳି, ମୋତେ ଟ୍ରେନିଂ ଦେବାକୁ ଆସିଛନ୍ତି। ଦେଖିବା କି ମାଛ ଧରୁଛନ୍ତି। କିଛି ନାହିଁ, ମୁଁ ଆଉ କାହିଁ ଟ୍ରେନିଂ ନେବି ବେକାର। ତ ମୁଁ ଟିକେ ଏଇଠି ବୁଲାବୁଲି କରୁଥିଲି, ପବନ ଖାଉଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ଗାଁରେ ଛୋଟ ନଈଟିଏ। ଆଗରୁ ଏପଟେ ସବୁ ବିଲ ଥିଲା, ଚାଷ କାମ ହେଉଥିଲା, କିନ୍ତୁ ଏବେ ସବୁ ଘେରି ହେଇଗଲାଣି। ତ ସେଠି ଦେଖନ୍ତୁ ଆମ ଘର ସେଇଟା। ତାପରେ ଇଏ ଷୋଠ ମୁହଁକୁ ଆସିଛି ଜାଲ ପକାଇବା ପାଇଁ। ମାଛ ତ କିଛି ପଡ଼ୁନି, କାହିଁ ବେକାର ଜାଲ ପକାଉଛି କେଜାଣି, କିଛି ନାହିଁ। ଏଇଟା ହେଉଛି ଆମ ଡ୍ରେନ୍ ବନ୍ଧ, ଏଇଠି ଆମର ଗାଈ ବନ୍ଧା ହେଇଛି। ଆମ ମାଛ ଧରାଳି ଭାଇ ଘାସରେ ପଶିକି ଚାଲିଛନ୍ତି ଜାଲ ପକାଇବା ପାଇଁ। ତ ଏଇଟା ହେଉଛି ଆମ ବିରାଟ ନଈରେ ବିରାଟ ଡଙ୍ଗାଟିଏ, ଯାହା ଉପରେ ଏବେ ଆମ ମାଛ ଧରାଳି ଭାଇ ଚଢ଼ିକିରି ଜାଲ ପକେଇଲେଣି। ତ କି ମାଛ ପଡ଼ିଲା? ରୋହି, ଭାକୁର, ଡେମା, ଖଙ୍ଗା, କଙ୍କଡ଼ା, ତେଲାପି, ଚିଙ୍ଗୁଡ଼ି। କ'ଣ ପଡ଼ିଛି? କିଛି ନାହିଁ। କାହିଁ ବେକାର ଆସିଲ କହିଲ? ମୁହଁ ଦେଇଛ ସକାଳୁ ଉଠିକିରି ଆଜି। ତ ଏପଟେ ଆମ ନନ୍ଦିକେଶ୍ୱରୀ ଆଜି ଆମ ବାଟ ଜଗିଛନ୍ତି କ'ଣ ପାଇଁ। ତ ସେଇଟା ହେଉଛି ପାପୁ ଦେଇଙ୍କ ଘର। ତ ଏପଟ ସାଇଡ଼କୁ ଆମେ ସବୁବେଳେ ଛୁଆବେଳେ ଆସିବୁ, ନଈରେ ଡେଇଁବୁ, ମାଛ ଧରିବୁ। ତ ଏବେ ସବୁ ସେଗୁଡ଼ା ସ୍ମୃତି ହେଇଗଲାଣି, ଅଭୁଲା ସ୍ମୃତି ପୁରା। ତ ଗାଈ ଏପଟ ସାଇଡ଼ରେ ବନ୍ଧା ହେଇଥିଲା, ତ ଆମେ ଘରକୁ ବି ଫେରୁଥିଲୁ, ତ ତାକୁ ନେଇଯାଉଛୁ। ଆଉ ଇଏ ଟିକେ ଦୁଷ୍ଟ ଅଛି ଆମର, ସେଥିପାଇଁ ନାକ ଉପରେ ପଘା। ଏପଟେ ବର୍ଷା ବି ଜୋରେ ଆସିଲାଣି, ଚାଲ ଯିବା ଘରକୁ। ତ ବର୍ଷା ଆସୁଥିଲା, ସେଥିପାଇଁ ମୁଁ ଗାଈକି ନେଇ ଘରକୁ ଫେରୁଥିଲି, କିନ୍ତୁ ତାର ଏଯାଏ ମନ ଶାନ୍ତି ହେଇନି ମାଛ ଧରିବାରେ। ସେପଟେ ସେ ଜାଲ ପକାଉଥିଲା, ନଈରେ ଜାଲ ପକେଇ ପକେଇ କିଛି ପଡ଼ିଲାନି, ସେଥିପାଇଁ ସିଏ ଆସି ପୋଖରୀରେ ଲାଷ୍ଟକୁ ପକେଇଲା। ଆଉ ତ ପୋଖରୀରେ ଯାହା ହେଲେ ତ ଯାହା ହଉ କ'ଣ ଦୁଇଟା ପଡ଼ିବ। ତ କ'ଣ ପଡ଼ୁଛି ଦେଖିବା, ତା ଭାଗ୍ୟରେ କ'ଣ ଅଛି। ଆଉ ତ ଯାହା ହଉ ତା ମାନ ସମ୍ମାନ ଟିକେ ରହିଗଲା, ଦୁଇଟା ରୋହି ମାଛ ପଡ଼ିଛି ପୋଖରୀରେ। ଆଉ ତ ସୁଦୁ ବେକାର ବେକାର ଗଲୁ, ମାଛ ଫାଛ କିଛି ନାହିଁ, ବେଜି ଦେଇକିରି ଆସିଲୁ। ଆଉ କ'ଣ ନା ବା, ଏଇଟା ଗୋଟେ ଖୁସି। ଆଉ ତ ବାପା ସେପଟେ ମାଛ କିଣିକିରି ଆଣିଛନ୍ତି, ଆମକୁ ପୁରା ବେଜିତ କରାଉଛନ୍ତି। ଆଉ ଛାଡ଼, କ'ଣ କରିବା। ଆଉ ମୁଁ ଯାଇନଥିଲି, ସିଏ ଯାଇଥିଲା ହେଲା, ମୋତେ କିଛି କହିବନି କି। ବାପା ଏପଟେ ମାଛ ଆଣିଥିଲେ, ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ତ ଖାଇବାକୁ ଗଲା ବେଳକୁ ଗୋଟେ କଲ୍ ଆସିଲା। ତ କଲ୍ଟି କାହାର ହେଇଥିବ ଆପଣ ନିଶ୍ଚିନ୍ତ ଜାଣିପାରିଥିବେ। ସେଥିପାଇଁ ମୁଁ ସାଇକେଲ ନେଇ ପଳେଇ ଆସିଥିଲି ଗାଁକୁ। ଆଉ ତ ଏତେ ଦିନ ପରେ ଯାହା ମୋ ପାର୍ସଲଟା ଆସିଲା, ଡେଟ୍ ଦେଇଥିଲା ଲାଷ୍ଟ 12ରେ, କିନ୍ତୁ ଆସି ପହଞ୍ଚୁଛି 14 ତାରିଖରେ। ତ ଯାହା ହଉ, ଯେମିତି ହଉ ଆସିକିରି ପହଞ୍ଚି ଯାଇଛି, ସେତିକି ଭାଗ୍ୟ ଭଲ ମୋର। ତ ୟା ଭିତରେ କ'ଣ ଅଛି, କ୍ୟା ହେ ଇସମେ, ଚାଲନ୍ତୁ ଖୋଲିବା। ତ ଚାଲନ୍ତୁ ଏଥର ଦେଖିବା ଓପନ୍ କରିକିରି ୟା ଭିତରେ କ'ଣ ଅଛି। ତ ଏଇଟା କ'ଣ ବୋଲି ଜଣାପଡ଼ୁଛି ଆପଣଙ୍କୁ? ଏଇଟା ହେଉଛି ଦୁଇଟା ଷ୍ଟିଲ୍ ବଟଲ୍। ତ ଏଥିରେ ବଟଲ୍ ସଫା ହେବ, ଏମିତି ଗିରି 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 ଚକ୍ରି ଭଳିଆ। ଭଲ ହେଇଛି କିନ୍ତୁ ବଟଲ୍ ନା। ଦେଖନ୍ତୁ, ମୁଁ ତ ମିଶୋରୁ ଦୁଇଟା ଯାକ ବଟଲ୍ ଅର୍ଡ଼ର କରିଥିଲି, ଦୁଇଟା ବି ଭଲ ଆସିଛି। ତ ସସ୍ମିତା ଘର ହେଉଛି ଆମ ଗାଁ ମଝିରେ, ଯେଉଁଠି ଆମ ପାର୍ସଲ ବାଲା ଆସନ୍ତି, ସେଥିପାଇଁ ତାକୁ ଟିକେ ଦେଖା କରିଦେଲି। ହଉ, ଏଥର ମୁଁ ଯାଉଛି, ଟାଟା, ବାଇ ବାଇ, ଟାଟା। ତ ବଟଲଟି ଉପରୁ ତ ଦେଖିବାକୁ ଭଲ ଲାଗୁଥିଲା, କିନ୍ତୁ ମୁଁ ଟିକେ ମୋର ଜାସୁସିଗିରି ଷ୍ଟାର୍ଟ କରିଦେଇଥିଲି। ଦୁଇଟା ବୋଟଲରେ ପାଣି ପୁରଉଥିଲି, କାଳେ ଲିକେଜ୍ ଫିକେଜ୍ ଥିବ, ନହେଲେ ମୁଁ ପୁରା ଲସ୍ରେ ପଡ଼ିଯିବି ନା। କିନ୍ତୁ ନାଇଁ, ଭଲ ଅଛି, ଲିକେଜ୍ ନାହିଁ। ହଉ, ତାପରେ ମୁଁ ବସିଯାଇଥିଲି ପାଠ ପଢ଼ିବା ପାଇଁ, କାରଣ ମୋତେ ଖରାବେଳେ ବସିକିରି ପାଠ ପଢ଼ିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ବସିକିରି ନୋଟ୍ କରୁଥିଲି। ଆଉ ତ ନୋଟ୍ ସରିଗଲା।
ତ ଆଜି ଥିଲା ହାଟବାର, ସେଥିପାଇଁ ଆଜି ପିଆଜି ଆସିଲା। ତ ପିଆଜି ଖାଇ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହବା ଗୋଟେ ବ୍ଲଗ୍ରେ। Bye bye.